ରେଡ୍ କାର୍ପେଟ୍, ଏହାରି ଉପରେ ଚାଲି ଜଲୱା ଦେଖାନ୍ତି ହସିନା। ପରିଧାନ କରିଥାନ୍ତି ନାମୀ ଦାମୀ ଡିଜାଇନରଙ୍କ ଆଉଟଫିଟ୍। ସମଗ୍ର ବିଶ୍ୱର ନଜର ଥାଏ ଏମାନଙ୍କ ଡ୍ରେସ୍ ଉପରେ, କାରଣ ରେଡ୍ କାର୍ପେଟ୍ର ପୋଷାକ ଥାଏ ୟୁନିକ୍। ଏହି ପୋଷାକ ଯେତେ ଦାମୀ ହେଉନା କାହିଁକି, ତାହାକୁ ରିପିଟ୍ କରନ୍ତିନି ସେଲିବ୍ରିଟି। କିନ୍ତୁ ଆପଣ ଜାଣନ୍ତି କି ଏହି ପୋଷାକକୁ ଥରେ ପିନ୍ଧିବା ପରେ କ'ଣ କରନ୍ତି ସେଲିବ୍ରିଟି? କୌଣସି ଡିଜାଇନରଙ୍କ ପାଇଁ ରେଡ୍ କାର୍ପେଟ୍ ହେଉଛି ସର୍ବୋତ୍ତମ ପ୍ଲାଟଫର୍ମ। ସେମାନେ ନିଜ ବ୍ରାଣ୍ଡକୁ ପ୍ରମୋଟ୍ କରନ୍ତି ଏଠାରେ। କିଛି ଟପ୍ ଡିଜାଇନରମାନେ ରେଡ୍ କାର୍ପେଟରେ ସେମାନଙ୍କ ପୋଷାକ ପିନ୍ଧିବା ପାଇଁ ଏ ଲିଷ୍ଟେଡ୍ ସେଲିବ୍ରିଟିମାନଙ୍କୁ ଦିଅନ୍ତି ବହୁ ପରିମାଣର ଅର୍ଥ। ଏହି ଦାମ ନିର୍ଭର କରେ ସେଲିବ୍ରିଟିଙ୍କ ଷ୍ଟାର ପାୱାର ଉପରେ। ଏଥିସହିତ ବେଳେବେଳେ ସେଲିବ୍ରିଟିମାନେ ଡିଜାଇନରଙ୍କଠାରୁ ଉଧାର ଆଣନ୍ତି ଡ୍ରେସ୍। ଏହା ବଦଳରେ ଡିଜାଇନରଙ୍କ ନାଁ ସହିତ ତାଙ୍କ ବ୍ରାଣ୍ଡକୁ ବି କରନ୍ତି ପ୍ରମୋଟ୍। ଇଭେଣ୍ଟ ଶେଷ ହେବା ପରେ ସେହି ପୋଷାକକୁ ଡିଜାଇନରଙ୍କୁ ଫେରାଇ ଦିଅନ୍ତି ସେଲିବ୍ରିଟି, ଯାହାକୁ ନେଇ ସେମାନେ ରିଡିଜାଇନ୍ କରନ୍ତି। ଡିଜାଇନର ଏହାକୁ ଏପରି ଭାବରେ ପ୍ରସ୍ତୁତ କରନ୍ତି ଯେ ଯାହା ସମ୍ପୂର୍ଣ୍ଣ ନୂଆ ଡିଜାଇନ୍ ଲାଗେ। କିନ୍ତୁ ଯଦି ସେଲିବ୍ରିଟି ପିନ୍ଧିଥିବା ପୋଷାକକୁ ଅଧିକ ପସନ୍ଦ କରନ୍ତି କିମ୍ବା ସେମାନେ ସେହି ଇଭେଣ୍ଟର ସ୍ମୃତି ରଖିବାକୁ ଚାହାନ୍ତି, ସେମାନେ ସେହି ପୋଷାକକୁ କିଣି ନିଅନ୍ତି। ବେଳେବେଳେ ଲୋକପ୍ରିୟ ଡିଜାଇନରମାନେ ସେମାନଙ୍କ ପୋଷାକକୁ ସେଲିବ୍ରିଟିଙ୍କୁ ଉପହାର ବି ଦିଅନ୍ତି। ଏହାର ଏକ ଉଦାହରଣ ହେଉଛି ଜେନିଫର ଲୋପେଜଙ୍କ ସବୁଜ ରଙ୍ଗର ପ୍ଲଗିଂ ନେକ୍ଲାଇନ୍ ଗାଉନ୍, ଯାହା ସେ 2000 ମସିହାରେ ଗ୍ରାମି ପାଇଁ ପିନ୍ଧିଥିଲେ। ଏହା ଆଇକନିକ୍ ବ୍ରାଣ୍ଡ ଭର୍ସେସ୍ର ଗାଉନ୍ ଥିଲା, ଯାହାପରେ ଭର୍ସେସ୍ ଜେନିଫରଙ୍କୁ ଉପହାର ଦେଇଥିଲା। କେତେକ କ୍ଷେତ୍ରରେ ପୋଷାକ ମଧ୍ୟ ଏକ ଉତ୍ତମ କାରଣ ପାଇଁ ନିଲାମ କରାଯାଇଥାଏ ଏବଂ ନିଲାମରୁ ମିଳିଥିବା ଟଙ୍କା କୌଣସି ପାଣ୍ଠିକୁ ଦିଆଯାଇଥାଏ। Bureau report, Pramey.com।